ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ତମେ ସମସ୍ତେ ଜାଣିଥିବ ଆଉ ମାତ୍ର କିଛିଟା ଦିନ ପରେ ହବାକୁ ଯାଉଛି ଲାଇଫ ଷ୍ଟକ୍, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡର ଏକ୍ଜାମ। ମୋଷ୍ଟ ପ୍ରୋବାବଲି ଆମ ହାତରେ ମାତ୍ର ଆଉ ଦେଖିବାକୁ ଗଲେ 24ଟି ଦିନ ଅଛି। ତ ଏଇ ଯୋଉ 24 ଦିନ ଅଛି, ଏ 24 ଦିନରେ ଆମେ କ'ଣ ସବୁ କରିବା ଯୋଉଥି ଫଳରେ ଆମେ ଏ ଏକ୍ଜାମକୁ କ୍ଲିୟର କରିପାରିବା, ତା ବିଷୟରେ ଆଜିର ଏଇ ଭିଡିଓ ମୁଁ ଆଣିଛି। ତ ଆମେ ସମସ୍ତେ ଜାଣିଛେ, ଏଇ କିଛି ଦିନ ପୂର୍ବରୁ ଗୋଟେ ସର୍ଟ ନୋଟିଫିକେସନ ଆସିଲା, ଯୋଉଟାକି ଆମେ ସମସ୍ତେ ଭାବୁଥିଲେ ଯେ ଇଲେକ୍ସନ ପରେ ଯାଇ ଆମର ଏକ୍ଜାମ ହବ। କିନ୍ତୁ ସେ ସବୁକୁ ଅଟୋମେଟିକାଲି ଭାଙ୍ଗି 24 ଏପ୍ରିଲରୁ ଆରମ୍ଭ କରାଯିବ ବୋଲି କୁହାଯାଉଛି ଏବଂ 7 ମେ ପର୍ଯ୍ୟନ୍ତ ଏ ଏକ୍ଜାମ୍ସ ଗୁଡ଼ିକ ଚାଲିବ ବୋଲି କୁହାଗଲା। ଆଉ ପୁଣି ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିଲା ଯେ ଏ ବର୍ଷ ଯୋଉ ଏକ୍ଜାମ୍ସ ଗୁଡ଼ିକ ହବ, ସେଇଟା OMR ବେସ୍ରେ ନ ହୋଇ ଏବେ ଅନଲାଇନ ମୋଡରେ, ଯେମିତି ଆମର କମ୍ପ୍ୟୁଟର ବେସ୍ ହବ ବୋଲି ଏଠି କୁହାଗଲା। ତ ଏ ସବୁ ଜିନିଷ ଗୁଡ଼ିକ ଯେତେବେଳେ ଆସିବା ପରେ ବହୁତ ସାରା ପିଲାଙ୍କ ଭିତରେ କ୍ୱେରିଜ ବି ଆସିଲା, କନଫ୍ୟୁଜନ ବି ଆସିଛି ଯେ ସାର୍, ଆମେ କ'ଣ କରିବା ଏ ସମୟ ଜିନିଷ। ଦେଖ ପିଲାମାନେ, ଯେହେତୁ ଆମେ ଗୋଟେ ପ୍ରକାର ବହୁତ ଦିନ ତଳୁ ଆମର ନୋଟିଫିକେସନ ଆସିଥିଲା ଆଉ ପ୍ରିପାରେସନ ବି ବହୁତ ଦିନ ହବ ତମମାନେ ଆରମ୍ଭ କରିଥିବ, ତ ମୋଟାମୋଟି ଆମେ ଏ ଜିନିଷ ମାନିକି ଚାଲିବା ଯେ ଏ ତାରିଖ ସୁଦ୍ଧା, ମାନେ ଆଜି ସୁଦ୍ଧା ତମମାନେ କୋଉଠି ନା କୋଉଠି କିଛି ମାତ୍ରାରେ ପ୍ରିପାରେସନ କରିସାରିଥିବ। ଏବେ ଏଇ ଯୋଉ 24 ଦିନ ରହିଲା, ଏ 24 ଦିନକୁ ଯଦି ତମେ କହିବ ମୁଁ ପୁଣି ନୂଆ କିଛି ପଢିବି, ନୂଆ କିଛି କଭର କରିବାକୁ ଚାହିଁବି, ତାହେଲେ ସରି ଟୁ ସେ, କିନ୍ତୁ ବହୁତ ଅଧିକା ଡିଫିକଲ୍ଟିଜ ହେଇଯିବ କ୍ଲିୟର କରିବା। ଏ ସମୟ କାଳରେ ବା ଏଇ 24 ଦିନକୁ ଆମକୁ ମେନଲି ରିଭିଜନ କରିବାକୁ ପଡିବ। ଯୋଉ ଜିନିଷକୁ ଆମେ ଯେତେ ଅଧିକା ପ୍ରାକ୍ଟିସ କରିବା ଏ 24 ଦିନରେ, ସେତେ ଅଧିକା ଚାନ୍ସ ବଢିବ ଆମର ଏକ୍ଜାମକୁ କ୍ଲିୟର କରିବାର। ଏ 24 ଡେଜ୍ର ଯଦି ଷ୍ଟ୍ରାଟେଜି ଆମକୁ କୁହାଯାଏ, ତ ପ୍ରଥମେ ଯୋଉଟାକି ସବୁଠାରୁ ପ୍ରଥମ କାମ କରିବ, ପ୍ରତିଦିନ କମ ସେ କମ ସକାଳୁ ଏବଂ ସନ୍ଧ୍ୟାବେଳେ ଗୋଟେ ଗୋଟେ ସେଟ୍, ମାନେ କହିପାରିବ ଦିନକୁ କମ ସେ କମ ଫୁଲ ମକ୍ ଟେଷ୍ଟ, ଯୋଉଟାକି life stock, forest guard ଅନୁସାରେ ଯୋଉ ବନିଆ ଯାଇଥିବା ମକ୍ ଟେଷ୍ଟ ଗୁଡ଼ିକ ସକାଳୁ ଗୋଟେ ଏବଂ ସନ୍ଧ୍ୟାବେଳେ ଗୋଟେ କମ୍ପଲସରି ଦେବା ଟ୍ରାଏ କର। କାରଣ ଏବେ ଯଦି 24 ଦିନ ଭିତରେ ଯଦି ଆମେ 20 ଦିନ ବି ଦଉଛେ, ମିନିମମ୍ ଆମେ 40ଟା ଟେଷ୍ଟ ସିରିଜ ଦେଇଦେବା। ତ ଯୋଉଥି ଫଳରେ ଆମେ ନିଜେ ଜାଣିପାରିବା ଯେ ଆମର ୱିକ୍ କୋଉଠି, କମଜୋରି କୋଉଠି, କୋଉଠି ଷ୍ଟ୍ରଙ୍ଗ ଅଛି। ଏସବୁ ଜିନିଷ ଗୁଡ଼ିକ ନିଜେ ଆଇଡେଣ୍ଟିଫାଇ କରିପାରିବ। କାରଣ ଏଇଟା ସବୁବେଳେ ସମସ୍ତଙ୍କର ଅଲଗା ଅଲଗା ଭ୍ୟାରି କରିଥାଏ। କାହାର ମ୍ୟାଥ ଷ୍ଟ୍ରଙ୍ଗ ଥିବ ତ କାହାର ଇଂଲିଶ ଷ୍ଟ୍ରଙ୍ଗ ଥାଇପାରେ, କାହାର ଜିଏସ୍ ଷ୍ଟ୍ରଙ୍ଗ ଥାଇପାରେ। ତ ଏଇ ଟାଇପର ଜିନିଷ ହବ। ଆଉ ଟାଇମ୍ ମ୍ୟାନେଜମେଣ୍ଟ କରିବା ଯୋଉ ଜିନିଷ ଅଛି, ସେଇଟା ବି ଶିଖିଯିବ ଏବଂ ଏକ୍ଜାମକୁ ନେଇକି ଯୋଉ ଡର ତମ ମନ ଭିତରେ ଧୀରେ ଧୀରେ ଆରମ୍ଭ ହବଣି, ଇଏ ଡର ଗୁଡ଼ିକ ବି ଛାଡ଼ିଯିବ ଯଦି ପ୍ରତିଦିନ ତମେ ସକାଳୁ ସନ୍ଧ୍ୟାବେଳେ ଦି ଦିଟା ଏକ୍ଜାମ ଦଉଛ। ଆଉ ଗୋଟେ ଜିନିଷ ମନେ ରଖ, ଏବେ ଡରିବା ଛାଡ଼ିଦିଅ। କାହିଁକି ନା ଆମ ହାତରେ ଯେତିକି ଦିନ ଅଛି, ଆମେ ଡରିବା ନହେଲେ ନାହିଁ ପଢିବା। ଯଦି ଡରିବା, ତାହେଲେ ଯୋଉ ଜିନିଷ ପଢିଛେ ସେ ସବୁ ଜିନିଷ ଭୁଲିଯିବ। ତ ତାଠୁ ଭଲ ଯୋଉ ଜିନିଷ ଗୁଡ଼ିକ, ଯୋଉ ସମୟ ଅଛି, ଯୋଉ ଯେତିକି ଦିନ ଅଛି, ତାକୁ ଆମେ ବେଷ୍ଟ ୟୁଟିଲାଇଜ କରିବା। ଏବଂ ଆ ସହ ତମର ମେନ୍ ଦେଖ, ଯେହେତୁ ମ୍ୟାଥ ଏବଂ ଇଂଲିଶ ଇଏ ଗୋଟେ ଦିଟା କୋର ସବଜେକ୍ଟ ରହୁଛି ତମର, ତ ଆକୁ କମ ସେ କମ ଦିନକୁ 2 ଘଣ୍ଟା ଲେଖା ପ୍ରାକ୍ଟିସ କର। ଆଉ ମ୍ୟାଥକୁ ଯେତେ ଅଧିକା ପ୍ରାକ୍ଟିସ କରିବ, କାରଣ ବହୁତ ସାରା ଜିନିଷ ହଉଛି ମ୍ୟାଥରେ ଭଲ ମାର୍କ ମଧ୍ୟ ଉଠେଇ ହବ। ତ ମ୍ୟାଥ ଏବଂ ଇଂଲିଶକୁ ଡେଲି 2 ଘଣ୍ଟା ଲେଖା ପ୍ରାକ୍ଟିସ କରିବା ଆରମ୍ଭ କର। ଏସବୁ ଛଡା ଯଦି ଆମେ କହିବା ସାର୍, କୋଉଥିରେ ସବୁଠୁ ଅଧିକା ମାର୍କ ଉଠେଇ ହବ? ନର୍ମାଲି କ'ଣ ହୁଏ, ଏସବୁ ଏକ୍ଜାମ୍ସ ଗୁଡ଼ିକରେ ତମର ସବୁଠୁ ଅଧିକା ଯୋଉଟା ମାର୍କ ସ୍କୋର କରିଥାଏ, ସେଇଟା ହଉଛି ତମର ଓଡ଼ିଆ ଏବଂ କମ୍ପ୍ୟୁଟର। ଓଡ଼ିଆ ଏବଂ କମ୍ପ୍ୟୁଟରର ଯୋଉ କ୍ୱେଶ୍ଚିନ୍ସ ଗୁଡ଼ିକ ଆସେ, ବହୁତ ସହଜ ଲେଭେଲରେ ଆସିଥାଏ ନର୍ମାଲି। ତ ସେ ସବୁ କେସ୍ରେ କ'ଣ କରିପାରିବ ନା, ତମେ ସବୁବେଳେ ଟାର୍ଗେଟ ନେଇକି ଚାଲିବ ଏଇ ଯୋଉ ଏକ୍ଜାମରେ। ତମର ନୋ ଡାଉଟ୍ ମ୍ୟାଥରେ କମ୍ ଆସିପାରେ, ଇଂଲିଶରେ ଆସିପାରେ, ଜିଏସ୍ର ତ କ୍ୱେଶ୍ଚିନ୍ କୁଆଡୁ ଆସିବ ଠିକ୍ ନାହିଁ। ତ ଏବେ ବର୍ତ୍ତମାନ ଆମ ହାତରେ ଯୋଉ ଦିନଟା ଜିନିଷ ଅଛି, ଯୋଉଟାକି ଆମେ ମାର୍କକୁ ସ୍କୋର କରିପାରିବା ଅଧିକା, ସିଏ ହେଲା ଓଡ଼ିଆ ଏବଂ କମ୍ପ୍ୟୁଟର। ଏ ଦିନଟାରେ ସବୁବେଳେ ଟ୍ରାଏ କରିବ ଅଧିକା ସ୍କୋର କେମିତି ରଖାଯାଇପାରିବ। ତ ଯୋଉ ଗ୍ରାମାର ହେଲା କି କମ୍ପ୍ୟୁଟର ୱାର୍ଡ ଏକ୍ସେଲର କ୍ୱେଶ୍ଚିନ୍ସ ଗୁଡ଼ିକ ହେଲା, ଏବେ ଥିଓରି ଆଉ ଦେଖ ନାହିଁ। 24 ଦିନ ଯୋଉ ଅଛି, ଆକୁ ଥିଓରି ନ ଦେଖିକି MCQ ଯେତେ ମାତ୍ରାରେ ପାରୁଛ ଏସବୁ ଟପିକ ଗୁଡ଼ିକର କରିବା ଆରମ୍ଭ କର। ଏବଂ ଜିଏସ୍ କଥା ଯଦି ଆମେ କହିବା, ଜିଏସ୍ ରେ ଅଧିକା ପ୍ରାୟୋରିଟି ତମେ କ'ଣ ଦବ ନା ସାଇନ୍ସ ପେପରକୁ ଦବ, ଯୋଉଥିରେ କି ସାଇନ୍ସ ସେକ୍ସନରେ ହିଁ ସବୁଠୁ ଅଧିକା ସ୍କୋର କରାଯାଇପାରିବ। ଆଉ ବାକି ଯୋଉ ରହିଲା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏସବୁ କଥା ଯଦି କୁହାଯିବ, ମନେ ରଖିଥାଅ, କରେଣ୍ଟ ଆଫେୟାର୍ସ ଯଦି ପଢିକି ଯାଉଛ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2ରୁ 3 ମାର୍କର କରେଣ୍ଟ ଆଫେୟାର୍ସ ଆସିବ। ତେଣୁ ଇଏ ଯୋଉ 3 ମାର୍କ କରେଣ୍ଟ ଆଫେୟାର୍ସ ଆସିବ, ଇଏ ବି ପୁଣି ଅଧିକା ବହୁତ ପୁରୁଣା ଆସିବନି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଇଏ ଯୋଉ 3 ମାସର କରେଣ୍ଟ ଆଫେୟାର୍ସ, ଇନକ୍ଲୁଡିଂ ତମର ଏପ୍ରିଲର ମଧ୍ୟ କରେଣ୍ଟ ଆଫେୟାର୍ସ, ଏଇ 3-4 ମାସର କରେଣ୍ଟ ଆଫେୟାର୍ସ ଦେଖିକି ଯାଅ। ନିଶ୍ଚିତ ଭାବେ ତମକୁ ବହୁତ ମାତ୍ରାରେ ଫାଇଦାମନ୍ଦ ରହିବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର କରେଣ୍ଟ ଆଫେୟାର୍ସ ଗୁଡ଼ିକ। ଏସବୁ ଛଡ଼ା ଆଉ ଯଦି ହିଷ୍ଟ୍ରି, ପଲିଟି, ଜୋଗ୍ରାଫି କଥା କୁହାଯିବ, ହିଷ୍ଟ୍ରିର କ୍ୱେଶ୍ଚିନ୍ସ କମ୍ ଆସିବ, ପଲିଟି କ୍ୱେଶ୍ଚିନ୍ ମଧ୍ୟ ଏକ ଦୁଇ ଆସିବ ଠିକ୍ ନାହିଁ, କିନ୍ତୁ ଜୋଗ୍ରାଫି କ୍ୱେଶ୍ଚିନ୍ ଟିକେ ଅଧିକା ଆସେ। ତ ଜୋଗ୍ରାଫିର ଯୋଉଟା ଇଣ୍ଡିଆନ୍ ଜୋଗ୍ରାଫି ଅଛି, ରିଭର ସିଷ୍ଟମ, ଡ୍ୟାମ୍ ସିଷ୍ଟମ, ଏସବୁର କ୍ୱେଶ୍ଚିନ୍ସ ଗୁଡ଼ିକ ପଚାରିଥାଏ। ତ ସେ ଟପିକ୍ ଗୁଡ଼ିକକୁ ଟିକେ ଫୋକସ୍ କରିବ। କିନ୍ତୁ ଜିଏସ୍ ପେପରରେ ସବୁଠୁ ଅଧିକା ପ୍ରାୟୋରିଟି ଦେବ ସାଇନ୍ସକୁ, ଯୋଉଥିରେ କି ଅଧିକା ସ୍କୋର ରଖାଯାଇପାରେ। ଆଉ ଫ୍ରାଙ୍କଲି ଯଦି ମୁଁ କହିବି, ଯଦି ଏକ୍ଜାମକୁ କ୍ଲିୟର କରିବାର ଅଛି, ତ ତମକୁ ପ୍ରଥମେ ତ ହେଉଛି ସେଟ୍ ପ୍ରାକ୍ଟିସ୍ ସହ ସାଇନ୍ସ ପେପରକୁ ଟିକେ ଜିଏସ୍ରେ ଅଧିକା ଫୋକସ୍ କର ଏବଂ ଓଡ଼ିଆ ଏବଂ କମ୍ପ୍ୟୁଟରକୁ ହୋଲ୍ଡ ବନାଅ, ଯୋଉଥିରେ କି ତମର ସେ ନୌଆ ଯୋଉ କହନ୍ତି ନୌକା ପାର କରାଇବ ଏଇ ଦୁଇଟା ପେପର। କାରଣ ଏଇଥିରେ ଯିଏ ଭଲ ମାର୍କ ରଖିବ, ସେ ଅଟୋମେଟିକାଲି କ'ଣ ହବ, ସବୁ ଏକ୍ଜାମରେ କ୍ଲିୟର କରିପାରିବ। କାରଣ ଏଇଥିରେ ଯିଏ କମ୍ ରଖିଦେବ, ଅଟୋମେଟିକାଲି ମ୍ୟାଥ୍ ଇଂଲିଶରେ ତମର କମ୍ପିଟିସନ୍ ରହିବ ସମସ୍ତଙ୍କର, କିନ୍ତୁ ସବଜେକ୍ଟରେ ଯିଏ ଅଧିକା ମାର୍କ ରଖିଲା ତାର ହିଁ ବେଟର ଫାଇଦା ରହିବ। ତ ମନେ ରଖ, ଏଇ ଯୋଉ ଅଳ୍ପ ଦିନ ଅଛି, ଏଇ ଯୋଉ 20-22 ଦିନ ରହିଲା, ୟାକୁ ନିଜର 100% ଦିଅ। କେବଳ ଆଉ କେବଳ ପ୍ରାକ୍ଟିସ୍ କର, ରିଭିଜନ କର। ଏଥିରେ ନୂଆ ଜିନିଷ ଚକ୍କରରେ ଯାଅ ନାହିଁ। ନୂଆ ଆମେ କ'ଣ ପଢ଼ା ହେଉଛି, କ'ଣ ନୂଆ ସବଜେକ୍ଟ ରହିଗଲା, ଏଇ ଟପିକଟା ଆମର ରହିଗଲା ପଢ଼ିବାକୁ, ସେ ସବୁରେ ଆଉ ଯାଅ ନାହିଁ। ଯାହା ହେଇଯାଇଛି ହେଇଯାଇଛି। ଏବେ ଯେତିକି ଦିନ ରହିଲା, ଏବେ ଯଦି 20-22 ଦିନ ଆମେ ରିଭିଜନ ନ କରିକି ଡାଇରେକ୍ଟ ଯିବ, ତାହେଲେ ବହୁତ ଅଧିକା ପ୍ରୋବ୍ଲେମ୍ ହେବ। ଏଇ ଜିନିଷ ମନେ ରଖିବ। ଏବଂ ଶେଷରେ ଏ ଭିଡ଼ିଓକୁ, ଏତିକି ଛୋଟିଆ ଭିଡ଼ିଓଟେ ଥିଲା, ସମସ୍ତଙ୍କୁ ଅଲ୍ the best. ନିଜର ଯେଉଁ ପୁରା ଜି ଜାନ୍ ଲଗେଇ ଦିଅ। ଏ 20-22 ଦିନ ଯେତିକି ଆମେ ବର୍ଷ ଯାକ କରିନାହିଁ ବା 6 ମାସ କରିନାହିଁ, ଏ 2-4 ମାସରେ ବା ଏଇ ଯେଉଁ 20-22 ଦିନରେ ତାଠୁ ଅଧିକ ସମୟ ପରିଶ୍ରମ ଲଗାଅ। ଦିନକୁ ମିନିମମ୍ ତ କହିବି 12 ଘଣ୍ଟା ତ ମିନିମମ୍ ଦରକାର। ତ ଏତିକି କମ୍ ସେ କମ୍ ପ୍ରିପାରେସନ୍ କର, ଆରାମସେ ହେବ, କିଛି ନାହିଁ। କିନ୍ତୁ ନିଜ ମନ ଭିତରେ ଯେଉଁ ଡର ଅଛି, ତାକୁ ଟିକେ ସାଇଡ୍ କର। ଡରିଲେ କିଛି ହେବ ନାହିଁ, କରିବାକୁ ପଡ଼ିବ। ତ ସେଇ ଜିନିଷ କହିକି ଆମେ ଆରମ୍ଭ କରିବା ଏବଂ ସେସନକୁ ଏଣ୍ଡ ମଧ୍ୟ କରିବା। କିନ୍ତୁ ସେସନକୁ ଏଣ୍ଡ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନଟେ। ଯେହେତୁ ଆଡ୍ଡା ତରଫରୁ ତମର ଗୋଟେ ବହୁତ ସୁନ୍ଦର ଅଫର ଚାଲିଛି ସମସ୍ତ ବ୍ୟାଚ୍ ଗୁଡ଼ିକ ଉପରେ ଏବେ ଡବଲ ଭ୍ୟାଲିଡିଟି ସହ। ଆଉ ଆଜି ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍, ଯୋଉଟାକି ଗୋଟିଏ ସବସ୍କ୍ରିପସନରେ 2 ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ୟାଚ୍ ଗୁଡ଼ିକର ପ୍ରାଇସେସ୍ ଗୁଡ଼ିକ, ମାନେ 2 ବର୍ଷ ପର୍ଯ୍ୟନ୍ତ ଆପଣ ପଢ଼ିପାରିବେ ଆଡ୍ଡା 24/7 ସହ ମାତ୍ର 4299 ଟଙ୍କାରେ। ତ ଏତିକି ଟଙ୍କାରେ ଆପଣ ସବୁ ଯାକ ବ୍ୟାଚ୍କୁ କଭର କରିବେ, ଯାହା ଏବେ ହେଉଛି ବା ଆଗାମୀ ସମୟରେ ଯାହା ବି ହେବ, ଏ ସବୁ ଜିନିଷ ଏଥିରେ ଆଡ୍ ହେଇଯିବ। ଏବେ ଦେଖିପାରୁଥିବେ ମୋ ପଛପଟେ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ଗୋଟିଏ ସବସ୍କ୍ରିପସନରେ ଆପଣ ଏତେ ସାରା ବ୍ୟାଚ୍ ଗୁଡ଼ିକ ଅଲରେଡି ଏଥିରେ ଇନକ୍ଲୁଡ୍ ଅଛି। ସେ ଚାହେ SSB TGT ହଉ, ବିଏଡ୍ ହଉ, RI ହଉ, ଅମିନ ହଉ, ଆୟୁଷର ବ୍ୟାଚ୍ ହଉ, ଇଏ ସବୁ ଅଲରେଡି ଅଛି। ଆଉ ଆଗାମୀ 2 ବର୍ଷ ଭିତରେ ଯାହା ବି ହବ, ଇଏ ବି ମଧ୍ୟ ଏଥିରେ ଆଡ୍ ହେଇଯିବ। ତ ଯେଉଁମାନେ ଅଲରେଡି କୌଣସି ବ୍ୟାଚ୍ ନେଇସାରିଛ, ତାହେଲେ ବି କିଛି ଟେନସନ୍ ନେବା ଦରକାର ନାହିଁ। ତ ଅଲରେଡି ୱାନ୍ ମନ୍ଥ ଭିତରେ ଯଦି ତମେ ନେଇଥିବ, ତାହେଲେ ଅପଗ୍ରେଡ୍ ଅପସନ୍ ଆସୁଥିବ। ତ ଅପଗ୍ରେଡ୍ କରିଦେବ ନିଜର ବ୍ୟାଚ୍କୁ, ଯେଉଁଥି ଫଳରେ ଲାଷ୍ଟ ପେମେଣ୍ଟ ଗୁଡ଼ିକ ଅଟୋମେଟିକ୍ ଡିଡକ୍ଟ ହେଇଯିବ ଏବଂ ଯେଉଁ ଆଗ ପେମେଣ୍ଟ ଗୁଡ଼ିକ ଅଛି, ତାକୁ ଦେଇ ଆପଣମାନେ ବ୍ୟାଚ୍କୁ ଏନରୋଲମେଣ୍ଟ କରିପାରିବେ। ହେଲା, ତ ଏତିକି ରହିଲା ସେସନକୁ। ଆଉ ଯେତେବେଳେ ବି ନେବ, ମୋ କୋଡ୍ Y686 ଲଗେଇବାକୁ ଭୁଲିବ ନାହିଁ, ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯିବ। ଏବଂ ଶେଷରେ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ କରିନ, କ'ଣ କରୁଛ यार? एक सब्सक्राइब तो बनता है मेरे दोस्त। ତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ଜୟ ସିଆରାମ।